ଆସନ୍ତାକାଲି ବାରାଣାସୀରେ ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ତାଙ୍କ ସହ ଉପସ୍ଥିତ ରହିବେ ଦଳର ଅନେକ ବରିଷ୍ଠ ନେତା। ନାମାଙ୍କନ ପୂର୍ବରୁ ଆଜି ଦମ୍ ଦେଖାଇବ ବିଜେପି। ବାରାଣାସୀରେ ରୋଡ୍ ଶୋ କରିବେ ମୋଦି। ଆଜି ଲଙ୍କାରୁ ଦଶାଶ୍ୱମେଧ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ଏଥିସହିତ ଗଙ୍ଗା ଆରତୀରେ ସାମିଲ ହେବେ। ଆସନ୍ତାକାଲି କାଳଭୈରବଙ୍କ ଦର୍ଶନ ପରେ ମୋଦି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ଆଜି ରାଜ୍ୟର 9ଟି ସ୍ଥାନରେ ହେଉଛି ସାନି ମତଦାନ। ଗୋଟିଏ ଦିନ ଗୋଟାଏ ସୁଦ୍ଧା 48% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ଥିଲା ଭୋଟ। ସୁନ୍ଦରଗଡ଼ ବଣାଇର ବୁଥ ନମ୍ବର 129 ଏବଂ ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ହେଉଛି ସାନି ମତଦାନ। ସେହିପରି ଦଶପଲ୍ଲାର ବାହାଡ଼ଝୋଲା ଏବଂ ବେତନଟିରେ ମଧ୍ୟ ଆଜି ପୁଣି ମତଦାନ ହେଉଛି। ଉଭୟ ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ଆଜି ଭୋଟ ନିଆଯାଉଛି। ବରଗଡ଼ ପଦ୍ମପୁରର ଡଭା ବୁଥ ନମ୍ବର 16ରେ 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ଏବଂ ସୋରଡ଼ାର ରେଣ୍ଟି ବୁଥ ନମ୍ବର 182ରେ ମଧ୍ୟ ମତଦାନ ଜାରି ରହିଛି। ରେଣ୍ଟିରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ସମସ୍ତ ବୁଥରେ ସାନି ମତଦାନ ହେଉଛି।